ମ୍ୟାଟ୍ରିକ୍ ଡିଜିଟାଲ ସାର୍ଟିଫିକେଟ୍ କେମିତି ଡାଉନଲୋଡ୍ କରିବେ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ଏ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରନ୍ତୁ bseodisha.ac.in type କରିକି ସର୍ଚ୍ଚ କରନ୍ତୁ। ନେକ୍ସଟରେ ଆପଣ ଦେଖିବାକୁ ପାଉଥିବେ Board of Secondary Education Odisha official ୱେବସାଇଟ୍ଟି open ହେଇଯାଉଛି। ତାପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସନ୍ତୁ। ଏଠାରେ ଦେଖିପାରୁଥିବେ ଲାଟେଷ୍ଟ ଅପଡେଟ୍। ତା ତଳକୁ ଦେଖନ୍ତୁ, "Click here to download digital certificate for SSC 2024, SOC 2024, ମାଧ୍ୟମିକ 2024।" ଏବେ ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବାକୁ ପାଉଥିବେ ସର୍ଚ୍ଚ your certificate. ତା ତଳକୁ ଦେଖନ୍ତୁ, type of examination select AHSC ମାଧ୍ୟମିକ। ଲାଷ୍ଟରେ ଦେଖିପାରୁଥିବେ SOC HOC one set। ଆପଣ ଯେଉଁ ଏକ୍ଜାମ୍ ଦେଇଥିବେ, ତାପରେ ସିଲେକ୍ଟ କରିବେ। ତାପରେ ଇୟର୍ ଅଫ୍ ଏକ୍ଜାମିନେସନ୍, ଅର୍ଥାତ୍ ଆପଣ କେଉଁ ବର୍ଷ ଏକ୍ଜାମ୍ ଦେଇଥିଲେ ସିଲେକ୍ଟ କରନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ୟା ପରେ ନିଜର ରୋଲ୍ ନମ୍ବର ଟାଇପ୍ କରିବେ ଏବଂ ମୋବାଇଲ ନମ୍ବର ଟାଇପ୍ କରିବେ। କରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଦେଖନ୍ତୁ, ସର୍ଚ୍ଚ ବାର୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ନିଜ ନିଜ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ।